ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ସାବିତ୍ରୀ। ଆଉ ସକାଳୁ ମୁଁ ଗାଧେଇ ପାଧେଇକି ଏଇଟା ଗୋଟେ କଟନ୍ ଶାଢ଼ୀ ନୂଆ ପିନ୍ଧିଛି। ଆଉ ବାପଘର ଯେଉଁ ଶାଢ଼ୀ ଆସେ, ସେଇଟା ଆମେ ପୂଜା କରିସାରିଲା ପରେ ପିନ୍ଧିବୁ। ତାପରେ ଆଜି ବି କିଛି ଖାଇବାକୁ ପିଇବାକୁ ତ ନାହିଁ, ରୋଷେଇ ହେବ ଯେତିକି ଲୋକ ଅଛନ୍ତି ପୁଅ ପିଲାମାନଙ୍କ ପାଇଁ ଘରେ, ବହୁତ ଡେରିରେ ହେବ। ତ ସକାଳୁ ସକାଳୁ ବସିକି ମୁଁ କହିଲି, ବସିକି ଆଜି ନେଲ୍ ପଲିସ୍, ମେହେନ୍ଦି ଆଉ ଲଗେଇଦେବା, ଅଳତା ସବୁ ଲଗେଇକି ଏଇ କାମ ସବୁ ସାରିଦେବା। ଏଇଟା ତ ନିହାତି ମୋ ମାନେ ବହୁତ ଇମ୍ପୋର୍ଟାଣ୍ଟ କାମ ଏଇଟା ନା ସାବିତ୍ରୀ ପାଇଁ, ନୂଆ ବୋହୂ ଭଳି ସଜବାଜ ହେବା। ତ ଏବେ ମୁଁ ଲଗାଉଛି ଏଠି ନେଲ୍ ପଲିସ୍। ଏବେ ଗୀତାର, ଲିସାର ଏବେ ଏଠିକି ଆସିନାହାନ୍ତି, ସେମାନେ ତାଙ୍କର ରୁମ୍ରେ କ'ଣ କରୁଛନ୍ତି। ଆଉ ନେଲ୍ ପଲିସ୍ ଲଗାଇ ସାରିଲା ପରେ ଲଗାଇବୁ ଅଳତା, ତାପରେ ମେହେନ୍ଦି। ନେଲ୍ ପଲିସ୍ ଆଉ ମେହେନ୍ଦିଟା ମୁଁ ନିଜେ ନିଜେ ଲଗେଇବି, କିନ୍ତୁ ଅଳତାଟା ଗୀତା ଲଗେଇବ, କାରଣ ଗୀତା ହେଉଛି ଆମଠୁ ସମସ୍ତଙ୍କଠୁ ସାନ। ଆଉ ସାନ ଯାଆମାନେ ସମସ୍ତଙ୍କୁ ଅଳତା ଲଗେଇ ଦିଅନ୍ତି। ଦେଖନ୍ତୁ, ଗୀତା ବି ଲିସାକୁ ଲଗେଇ ଦେଉଛି। ତାକୁ ଲଗେଇ ସାରିଲା ପରେ ମୋତେ ଲଗେଇଦେବ। ତ ତା ଭିତରେ ମୁଁ ହାତରେ ମେହେନ୍ଦି ଲଗେଇ ଦେଉଛି। ମୋତେ ମେହେନ୍ଦି ଲଗେଇବା ବହୁତ ବଢ଼ିଆ କି ଆସୁଥିଲା ଝିଅ ବେଳେ, ଏବେ ତ ଏତେ ବି ଲଗା ହେଉନି ନା, ତ ହାତ ଟିକେ ମାନେ ଲଗେଇଲା ବେଳେ ହାତ ଥରୁଛି। ଆଉ ତଥାପି ଚେଷ୍ଟା କରୁଛି ଭଲ କି ଲଗେଇବାକୁ। ତ ଫ୍ରେଣ୍ଡସ୍, ଏବେ ପୂଜା ଆରମ୍ଭ ହେଇଗଲାଣି। ଆଉ ଇଏ ଦେଖନ୍ତୁ, ଆମର ଶାଢ଼ୀ ଥୁଆ ହେଇଛି ପୂଜା ହେବା ପାଇଁ, ଫଳ ମୂଳ ଏସବୁ ଥୁଆ ହେଇଛି। ଆଉ ଆମ ଗାଁରେ ଗୋଟାଏ ଜାଗାରେ ସବୁ ସ୍ତ୍ରୀ ଲୋକମାନେ ମିଶିକି ପୂଜା କରନ୍ତି, କିନ୍ତୁ ଏଥର କରୋନା ଯୋଗୁଁ ସମସ୍ତେ ନିଜ ନିଜ ଘରେ ପୂଜା କରୁଛନ୍ତି। ଆଉ ଇଏ ହେଉଛି ଆମ ଠାକୁର ଘର। ଶ୍ରୀ ଜଗନ୍ନାଥ ଅଛନ୍ତି, ଶ୍ରୀକୃଷ୍ଣ ଅଛନ୍ତି, ଶାଳଗ୍ରାମ ଅଛନ୍ତି ଆଉ ମା ଦୁର୍ଗା ମଧ୍ୟ ଅଛନ୍ତି, କାହିଁକିନା ଆମର ନବରାତ୍ର ହୁଏ, ବାସନ୍ତୀ ଦୁର୍ଗା ପୂଜା ହୁଏ ଆଉ ଦଶହରା ଟାଇମ୍ରେ ଯେଉଁ ନବରାତ୍ର ସେଇଟା ବି ହୁଏ। ତ ଫ୍ରେଣ୍ଡସ୍, ପୂଜା ତ ସରିଗଲା, ଏବେ ଫଟୋ ଉଠା ଚାଲିଛି ଏଠି ଦେଖନ୍ତୁ। ନୂଆ ଶାଢ଼ୀ ପିନ୍ଧି ସଜବାଜ ହେଇ ଫଟୋ ଉଠିବାର ଗୋଟେ ଅଲଗା ପ୍ରକାର ଖୁସି ଅଛି। ଆଉ ଇଏ ହେଉଛି ଗୋଟେ ଗୋଟେ ମେମୋରି। ସବୁ ବର୍ଷ ଆମେ ଦେଖିବା କି ପୁରୁଣା ବର୍ଷରେ ଆମେ ଏମିତି ଶାଢ଼ୀ ପିନ୍ଧିଲେ, ଏମିତି ସଜ ହେଇଥିଲେ, ଆଉ ସେଇଟା ଦେଖିଲା ବେଳେ ଗୋଟେ ଅଲଗା ପ୍ରକାର ଖୁସି ଲାଗେ। ଫ୍ରେଣ୍ଡସ୍, ଇଏ ହେଉଛି ମୋର ଓଡ଼ିଆର ପ୍ରଥମ ଚ୍ୟାନେଲ୍, ପ୍ରଥମ ଭିଡ଼ିଓ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି।